ନମସ୍କାର, ରିପୋର୍ଟର ସ୍ପେଶାଲକୁ ସ୍ୱାଗତ। ପାଣି ଫୋଟକା ପରି ମିଳେଇଗଲା ପ୍ରତିଶ୍ରୁତି। ଦୁଃଖରେ ନାରାୟଣପାଟଣା ଓ ବନ୍ଧୁ ଗାଁର ଚାଷୀ। ଚାଷ ଜମିକୁ ପାଣି ନାହିଁ, ଚିନ୍ତାରେ ଅନ୍ନଦାତା। ଦିନ ଗଡୁଛି, ବଢ଼ି ଚାଲିଛି ପ୍ରକଳ୍ପ ଅଟକଳ। କାହିଁକି ଏ ସମସ୍ୟା? କୋଉଠି ରହିଛି ଅସୁବିଧା? ଆଜି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ଦେଖିବା ଓଡ଼ିଶା ପାଣିରେ ଆନ୍ଧ୍ର ମାଲେମାଲ। ପ୍ରଶାସନିକ ପ୍ରତିଶ୍ରୁତି କେତେ କାର୍ଯ୍ୟକାରୀ ହୁଏ, କୋରାପୁଟ ଜିଲ୍ଲା ନାରାୟଣପାଟଣା ଓ ବନ୍ଧୁଗାଁ ବ୍ଲକର ଲୋକମାନେ ଭଲ ଭାବରେ କହିପାରିବେ। ଝଞ୍ଜାବତୀ ନଦୀର ଚିନ୍ତାଗୁଡ଼ା ଗାଁ ନିକଟରେ ବ୍ୟାରେଜ ନିର୍ମାଣ ପାଇଁ ପ୍ରଶାସନିକ ପ୍ରତିଶ୍ରୁତି ଫଳପ୍ରଦ ହୋଇପାରିନି। ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯାଇଛି। ତେଣୁ ପ୍ରକଳ୍ପ ଅଟକଳ ମୂଲ୍ୟ ପ୍ରତିବର୍ଷ ବଢ଼ୁଥିବା ବେଳେ ଦୁଇ ବ୍ଲକ ଅଞ୍ଚଳର ଶହ ଶହ ଚାଷୀ ଚାଷ ଜମିକୁ ପାଣି ନ ପାଇ ମୁଣ୍ଡରେ ହାତ ଦେଇ ବସିଛନ୍ତି।
କମାରେ ଚିନ୍ତାଗୁଡ଼ା ପ୍ରକଳ୍ପ। ସରକାର ବଦଳିଛି, କିନ୍ତୁ ବଦଳି ପାରିନାହିଁ ଚିନ୍ତାଗୁଡ଼ାର ପ୍ରକଳ୍ପର ଭାଗ୍ୟ। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ବଢ଼ି ଚାଲିଛି, ପ୍ରତିଶ୍ରୁତି ଭଳି ଅଟକଳ ମୂଲ୍ୟ ମଧ୍ୟ ବଢ଼ି ଚାଲିଛି। ଆମେ କହୁଛୁ କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର କୁମ୍ଭାରୀ ପଞ୍ଚାୟତର ଚିନ୍ତାଗୁଡ଼ା ପ୍ରକଳ୍ପ କଥା। ଏହି ନାରାୟଣପାଟଣା ବନ୍ଧୁଗାଁ ବ୍ଲକର ଚିରସ୍ରୋତା ଝଞ୍ଜାବତୀ ନଦୀ ଦେଇ ଏହି ପ୍ରକଳ୍ପ ଯାଉଛି। ଆସନ୍ତୁ ଦେଖିବା ରିପୋର୍ଟର ସ୍ପେଶାଲରେ।
ଓଡ଼ିଶା ପାଣିରେ ଆନ୍ଧ୍ର ମାଲେମାଲ। କୋରାପୁଟ ଜିଲ୍ଲାର ନାରାୟଣପାଟଣା ଏବଂ ବନ୍ଧୁଗାଁ ବ୍ଲକ ଦେଇ ପ୍ରବାହିତ ଝଞ୍ଜାବତୀ ନଦୀ ପାଣିରେ ଆନ୍ଧ୍ର ଫଳାଉଛି ସୁନା। ରୋବର ବ୍ୟାରେଜ ପାଣିରେ ଆନ୍ଧ୍ର ଚାଷୀଙ୍କ ମୁହଁରେ ହସ ଫୁଟୁଛି। ହଜାର ହଜାର ହେକ୍ଟର ଜମି ଖରିଫ ଏବଂ ରବି ଋତୁରେ ହେଉଛି ଜଳସେଚିତ। କିନ୍ତୁ ଏହି ନଦୀର ଉପର ମୁଣ୍ଡରେ ଥିବା ଚିନ୍ତାଗୁଡ଼ା ପ୍ରକଳ୍ପ କଥା ପ୍ରଶାସନ ଓ ସରକାର ଭୁଲି ଯାଇଛନ୍ତି। ଏ ହେଉଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ଓ ବନ୍ଧୁଗାଁ ବ୍ଲକ ଦେଇ ପ୍ରବାହିତ ଝଞ୍ଜାବତୀ ନଦୀ। ଆଉ ଏ ହେଉଛି ସେହି ସ୍ଥାନ ଯେଉଁଠି ତିଆରି ହେବ ପାଖାପାଖି 184 କୋଟି ଟଙ୍କାର ବ୍ୟାରେଜ। 1910 ହେକ୍ଟର ଜମିକୁ ଉଭୟ ରବି ଓ ଖରିଫରେ ଜଳସେଚିତ କରିବା ଲକ୍ଷ୍ୟରେ ଚିନ୍ତାଗୁଡ଼ା ଗାଁ ନିକଟରେ ବ୍ୟାରେଜ ନିର୍ମାଣ ପାଇଁ ସରକାରୀ ଭାବେ ସ୍ଥାନ ଚିହ୍ନଟ କରାଯାଇଥିଲା। କିନ୍ତୁ ପ୍ରଶାସନ ଓ ସରକାର ଏହାକୁ ଭୁଲି ଯାଇଛନ୍ତି। ପ୍ରକଳ୍ପ ନିର୍ମାଣର ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଯାଇଛି। ପ୍ରକଳ୍ପ ନିର୍ମାଣ ତ ଦୂରର କଥା, ବର୍ତ୍ତମାନ ସୁଦ୍ଧା ମୂଳଦୁଆ ମଧ୍ୟ ପଡ଼ିନାହିଁ।
ଡ୍ୟାମ୍ ଯେଉଁଟା ହଉ ଆଗରୁ ଥିଲା, ସେଟା ତ ଭାଙ୍ଗିଗଲା। ସେଟା ଭାଙ୍ଗିଗଲା ପରେ ଏବେ ନୂଆରେ ଯେଉଁଟା ହେଲା ବୋଲିକିରି ସରକାର ଆସିକି ଜଣାଇଲା ପରେ ଆମର 5T ସଚିବ ଆମର ବି.କେ. ପାଣ୍ଡିଆନ ସାର୍ ବି ଆସିକି ଦେଖିକି ଶୁଭ ପକେଇକି ଗଲେ। ଏବେ ଯାଇ କାମଟା କିଛି ହେଇପାରୁନାହିଁ କି କିଛି ହେଉନାହିଁ। ଆମେ ଚାଷୀ ଲୋକ, ପାଣି ନଥିଲେ କେମିତି ବଞ୍ଚିବୁ? ଏତେ ଭଲ ନଦୀ ଥାଇକିରି ବି ଆମକୁ ପାଣି ସୁବିଧା ମିଳୁନାହିଁ। ଏବେ ନୂଆ ସରକାର ଯେଉଁଟା ଅଛନ୍ତି, ସେମାନେ ଆମ ପାଇଁ ପାଣି ସୁବିଧା କଲେ ଆମେ ଚାଷୀ ଭାଇମାନେ ସବୁ ଉପକୃତ ହେଇକି ଭଲରେ ଥାଆନ୍ତୁ।
ଆଗରୁ 2006-7 ମସିହାରେ ଛୋଟ ଡ୍ୟାମ୍ ଗୋଟେ ହେଇଥିଲା। ଆମର ଗାଁ ପାଇଁ ଚାଷବାସ କରିବାକୁ ସୁବିଧା ହେଉଥିଲା। ଏବେ 2014 ମସିହାରେ ଡ୍ୟାମ୍ଟା ଭାଙ୍ଗିଗଲା। ଭାଙ୍ଗି ଯାଇକରି ଆମକୁ ପାଣି ଟିକେ ମିଳିପାରୁନାହିଁ। ଚାଷବାସ ପାଇଁ ଅସୁବିଧା ହେଉଛୁ। ତେଣୁକରି ଆମେ ସରକାରକୁ ବାରମ୍ବାର ଗୁହାରି କରୁଛୁ, ଡ୍ୟାମ୍ ଗୋଟେ ହେଲେ ଆମର ଚାଷୀମାନଙ୍କର ସୁବିଧା ହେବ ବୋଲି।
ଚିନ୍ତାଗୁଡ଼ା ଡ୍ୟାମ୍ ଆଜି 30 ବର୍ଷ ହେଲା ସ୍ଥାନୀୟ ଚାଷୀମାନଙ୍କର, ଜନସାଧାରଣଙ୍କର ଦାବି ରହିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା କାର୍ଯ୍ୟକାରୀ ହେଇପାରିଲା ନାହିଁ। ଚିନ୍ତାଗୁଡ଼ା ଡ୍ୟାମ୍ ହେଲେ ଚାଷୀମାନଙ୍କର ଚିନ୍ତାଟା ଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ସଫଳତା ଅଞ୍ଚଳବାସୀ ପାଇପାରିନାହାନ୍ତି। ବିଜେପି ସରକାର ଚାଲିଛି। ଏ ସରକାର ମଧ୍ୟ ଆମର ସ୍ଥାନୀୟ ବିଧାୟକ ବିଧାନସଭାରେ ଚିନ୍ତାଗଡ଼ ପାଇଁ କୋଶ୍ଚିନ୍ କରିଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆଶା କରୁଛୁ ଏ ଅମଳରେ ହେଲେ ଯେ ଚିନ୍ତାଗଡ଼ ଡ୍ୟାମ୍ଟା ଆଗକୁ ଯିବ ବୋଲି।
ନଦୀ ପାଣି ନଦୀରେ ବୋହି ଯାଉଛି। ଓଡ଼ିଶା ସୀମା ଅତିକ୍ରମ କରିବା ପରେ ଆନ୍ଧ୍ର ପ୍ରଶାସନ ଏହାର ସଦୁପଯୋଗ କରିଛି, କିନ୍ତୁ ଓଡ଼ିଶା ପ୍ରଶାସନ ହାତ ଯୋଡ଼ି ବସିଛି। ତେଣେ ନଦୀକୂଳିଆ ଗାଁର ଚାଷୀମାନେ ପାଣି ଅଭାବରୁ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଜମି ପଡ଼ିଆ ପଡ଼ୁଛି। 2007ରେ ଚିନ୍ତାଗୁଡ଼ା ଗାଁ ନିକଟରେ ଝଞ୍ଜାବତୀ ନଦୀରେ ବ୍ଲକ ଅନୁଦାନରୁ 7 ଲକ୍ଷ ଟଙ୍କାରେ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଥିଲା। 2014 ଅକ୍ଟୋବର 12 ତାରିଖରେ ଚେକ୍ ଡ୍ୟାମ୍ ଭାଙ୍ଗି ଯାଇଥିଲା। ଚାଷ ପାଇଁ ଚାଷୀଙ୍କୁ ଆଉ ପାଣି ମିଳିଲା ନାହିଁ। ପାଣିର ଅଭାବ ସୃଷ୍ଟି ହେବାରୁ ଅଞ୍ଚଳବାସୀ ପ୍ରଶାସନ ନିକଟରେ ବାରମ୍ବାର ଡ୍ୟାମ୍ ପାଇଁ ଅଭିଯୋଗ କରିଥିଲେ।
2019ରେ ନାରାୟଣପାଟଣା ବ୍ଲକର ଚିନ୍ତାଗୁଡ଼ା ଗାଁ ନିକଟରେ ପ୍ରକଳ୍ପ ପାଇଁ ପ୍ରୟାସ ଆରମ୍ଭ କରିଥିଲେ ତତ୍କାଳୀନ ରାଜ୍ୟ ସରକାର। ସେତେବେଳେ ପ୍ରକଳ୍ପର ବ୍ୟୟ ଅଟକଳ ଥିଲା 100 କୋଟି ଟଙ୍କା। ଏବେ ବ୍ୟୟ ଅଟକଳ 184 କୋଟି ଟଙ୍କାରେ ପହଞ୍ଚିଲାଣି। 2023ରେ ତତ୍କାଳୀନ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ପ୍ରସ୍ତାବିତ ପ୍ରକଳ୍ପ ସ୍ଥାନ ପରିଦର୍ଶନ କରି ତୁରନ୍ତ କାର୍ଯ୍ୟ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଚିନ୍ତାଗୁଡ଼ା ପାଖରେ ଯେଉଁ ନଦୀ ପାଖରେ କିଛି ନାହିଁ, ଖାଲି ଗୋଟେ ବାଉଁଶ ତାଟି ରୋକରେ 500 600 ଏକର ଖଣ୍ଡେ ଜମିଟାକୁ ଖରାକାଳରେ ତାଙ୍କେ ଧାନ ପଚାଉଛନ୍ତି। ଏ ସମୟରେ ସେଠି ଯଦି ଛୋଟ ଡ୍ରାଇଭର୍ସନ ବେଶୀ ନାହିଁ, ଏଟାର କାର୍ଯ୍ୟକ୍ରମ କମ୍, ମାତ୍ର ପାଇପ୍ ଲାଇନ୍ ଏସବୁ ଯିବାର ଅଛି। ତା ପାଇଁ ଗଭର୍ଣ୍ଣମେଣ୍ଟ ଆଗକାଶକର କାମ କଲେ ଏସବୁ କାର୍ଯ୍ୟକ୍ରମ ହେବ ବୋଲି ଆମେ ଆଶା କରୁଛୁ।
ଚିନ୍ତାଗୁଡ଼ା ପ୍ରକଳ୍ପଟା ବନ୍ଧୁଗାଁ ନାରାୟଣପାଟଣା ବ୍ଲକର ପ୍ରାୟ 30-40 ବର୍ଷର ସ୍ୱପ୍ନ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସରକାର ମଧ୍ୟ ପୂରଣ କରିପାରିଲେ ନାହିଁ। ସେଇ ଚିନ୍ତାଗୁଡ଼ା ପ୍ରକଳ୍ପ ଯଦି ହେବ, ଆମ ଦୁଇଟା ବ୍ଲକର ପ୍ରାୟ ଅଧିକାଂଶ ଜମି ଦୁଇଟା ପାଚି ହେବାଟା ସୁନିଶ୍ଚିତ। ଆଉ ଏଇ ଅଞ୍ଚଳର ଲୋକଙ୍କର ଆର୍ଥିକ ସ୍ଥିତି ମଧ୍ୟ ପରିବର୍ତ୍ତନ ନିଶ୍ଚୟ ଭାବରେ ହେଇପାରିବ।
ଓଡ଼ିଶାର ପାଣି ଯାଉଛି ଆନ୍ଧ୍ରରେ। ଆନ୍ଧ୍ର ସରକାର ଏକ ରବର ଡ୍ୟାମ୍ ତିଆରି କରି ସେଇ ପାଣିକୁ ବିନିଯୋଗ କରି ସେଠାକାର ଚାଷୀ ଲାଭବାନ ହେଇପାରୁଛନ୍ତି, କିନ୍ତୁ ଓଡ଼ିଶାର ଆଜି ପର୍ଯ୍ୟନ୍ତ କିଛି ହେଇପାରିଲା ନାହିଁ। ଓଡ଼ିଶାର ପାଣି ଓଡ଼ିଶାର ଲୋକ ବ୍ୟବହାର କରିପାରୁନାହାନ୍ତି, ଆନ୍ଧ୍ରର ଲୋକ ବ୍ୟବହାର କରି ଲାଭବାନ ହେଉଛନ୍ତି, ଯାହାକି ନାରାୟଣପାଟଣା ଏବଂ ବନ୍ଧୁଗାଁ ଅଞ୍ଚଳର ହଜାର ହଜାର ସଂଖ୍ୟକ ଚାଷୀଙ୍କର ଜୀବନ ସହିତ ଜୀବନକୁ ମାଟିରେ ପକାଇ ଦେଇଛି। ଆମର ଏଇ ଡ୍ୟାମଟା ଯଦି କାର୍ଯ୍ୟକାରୀ ହୁଏ, ନିହାତି ଭାବରେ ଆସନ୍ତା ଦିନରେ ହଜାର ହଜାର ସଂଖ୍ୟକ ଚାଷୀ ଲାଭବାନ ହେବା ସହିତ ନିଜ ଜୀବିକା ଜୀବନ ସୁରୁଖୁରୁରେ ନିଭେଇ ପାରିବେ।
ପ୍ରକଳ୍ପ ନିର୍ମାଣ ପାଇଁ ସରକାରୀ ସ୍ତରରେ ପ୍ରସ୍ତାବ ଗ୍ରହଣର 5 ବର୍ଷ ବିତିଗଲାଣି, କିନ୍ତୁ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇବା ପରିବର୍ତ୍ତେ ସମସ୍ତେ ନୀରବ। ନାରାୟଣପାଟଣା ଏବଂ ବନ୍ଧୁଗାଁ ବ୍ଲକର ଚାଷୀମାନେ ଜମିକୁ ପାଣି ନ ପାଇ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଓଡ଼ିଶା ପାଣି ଆନ୍ଧ୍ର ମାଲେମାଲ, କେବେ ନିର୍ମାଣ ହେବ ଏହି ପ୍ରକଳ୍ପ କାର୍ଯ୍ୟ, ତାହା ହିଁ ଦେଖିବାକୁ ଖାଲି ବାକି ରହିଲା। ଚିନ୍ତାଗୁଡ଼ାରୁ ପାତ୍ର ପିଲେଣ୍ଟି, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଲକ୍ଷ୍ମୀପୁର ରିପୋର୍ଟର ପାତ୍ର ପିଲେଣ୍ଟି। ପାତ୍ର, ଇଏ ଚିନ୍ତାଗୁଡ଼ା ପ୍ରକଳ୍ପ କଥା ଆମେ ଆଲୋଚନା କରୁଛୁ। ବ୍ୟାରେଜ ନିର୍ମାଣ ନେଇ ପ୍ରତିଶ୍ରୁତି ମିଳିଛି ସରକାରୀ ସ୍ତରରେ, କିନ୍ତୁ ଏପର୍ଯ୍ୟନ୍ତ କାହିଁକି ବ୍ୟାରେଜ ନିର୍ମାଣ ହୋଇପାରି ନାହିଁ?
ଦେଖନ୍ତୁ ଏଲିନା, ଏଇଟା କହିବା କଥା ପ୍ରଶାସନିକ ଅଧିକାରୀଙ୍କର ଆନ୍ତରିକତା ଅଭାବ ନା ସରକାରଙ୍କର ଅବହେଳା। ଏପରି ଗତିରେ ଚାଲିଛି, ଏପର୍ଯ୍ୟନ୍ତ 5 ବର୍ଷ ବିତି ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରକଳ୍ପ ନିର୍ମାଣ ହେଇପାରୁନାହିଁ, ଯଦ୍ୱାରା କି ଚାଷୀ ଚାଷ କରିବାରେ ସମସ୍ୟା ସୃଷ୍ଟି ହେଉଛି। ଲୋକଙ୍କର ଗୋଟେ ଆଶା ଥିଲା, ଅଞ୍ଚଳରେ ପ୍ରକଳ୍ପ ନିର୍ମାଣ ହେଲେ ଦୁଇଟି ବ୍ଲକର ପାଖାପାଖି 24 ଖଣ୍ଡ ଗାଁର ଲୋକ ଚାଷ କରି ଉନ୍ନତି ହେଇଥାନ୍ତେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସରକାର ଏଥିପ୍ରତି ଦୃଷ୍ଟି ନ ଦେଇ ପୂର୍ବ ବିଜେଡ଼ି ସରକାରରେ 100 କୋଟି ଟଙ୍କା ପ୍ରକଳ୍ପ ପାଇଁ ରହିଥିଲା, କିନ୍ତୁ ତାହା ପ୍ରକଳ୍ପରେ ହିଁ ରହିଗଲା, ନିର୍ମାଣ ହୋଇପାରିଲା ନାହିଁ କି ପଇସା ମଧ୍ୟ ଖର୍ଚ୍ଚ ହୋଇପାରିଲା ନାହିଁ।
ନାଇଁ ପାତ୍ର, ସମସ୍ୟା କେଉଁଠି ରହୁଛି? 5 ବର୍ଷ ତଳେ ପ୍ରକଳ୍ପକୁ ମଞ୍ଜୁରୀ ମିଳିଥିଲା, 5 ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରୁନାହିଁ, ବ୍ୟାରେଜ ନିର୍ମାଣ ହୋଇପାରୁନାହିଁ, ଲୋକମାନେ ସମସ୍ୟା ଭୋଗୁଛନ୍ତି। ସମସ୍ୟା କେଉଁଠି? ଲୋକମାନେ ଯେତେବେଳେ ପ୍ରଶାସନ ନିକଟକୁ ଯାଉଛନ୍ତି, ସରକାରଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଥିବେ, ପ୍ରକୃତରେ ସମସ୍ୟା କେଉଁଠି ଅଛି? କ'ଣ କୁହାଯାଉଛି ପ୍ରଶାସନ ତରଫରୁ?
ଏଥିରେ ଦେଖିବାକୁ ମିଳୁଛି ବିଭାଗୀୟ ଅଧିକାରୀଙ୍କର ଅବହେଳା। ଯେହେତୁ ବିଭାଗୀୟ ଅଧିକାରୀ ଏ କାର୍ଯ୍ୟ ଉପରେ କୌଣସି ସେମାନେ ପଦକ୍ଷେପ ନେଉନାହାନ୍ତି, ଯଦ୍ୱାରା କି ଲୋକେ ହଇରାଣ ହେବାକୁ ପଡ଼ୁଛି। ଅଟକଳ ମୂଲ୍ୟ ରହିଛି 184 କୋଟି ଟଙ୍କା, କିନ୍ତୁ କଥାରେ କହୁଛନ୍ତି, କୌଣସି ବାଇଟ୍ ଦେଲା ବେଳକୁ ମଙ୍ଗୁନାହାନ୍ତି ଅଧିକାରୀ, ଯଦ୍ୱାରା କି ଲୋକେ ଅଧିକାରୀ ପାଖରେ ଗଲେ ମଧ୍ୟ ଲୋକଙ୍କର ସମସ୍ୟା କହିଲେ ମଧ୍ୟ ସେମାନେ କର୍ଣ୍ଣପାତ କରୁନାହାନ୍ତି, ଯଦ୍ୱାରା କି ଲୋକେ ହଇରାଣ ହରକତ ହେବା ପାଇଁ ପଡ଼ୁଛି।
ଓକେ, ମୁଁ ଅଟକେଇବି ଆପଣଙ୍କ ପାତ୍ର, ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଚିନ୍ତାଗୁଡ଼ା ଗ୍ରାମବାସୀ ଜଣେ ଯୋଡ଼ି ହୋଇଛନ୍ତି ଆମ ସହିତ, ଶିବାନୀ ହୁଇକା। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କ'ଣ କହିବେ, ପ୍ରକୃତରେ ଏଇ ଯେଉଁ ଚିନ୍ତାଗୁଡ଼ା ପ୍ରକଳ୍ପ, ଏଇ ଯେଉଁ ବ୍ୟାରେଜ ନିର୍ମାଣ କଥା 5 ବର୍ଷ ତଳେ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ଏପର୍ଯ୍ୟନ୍ତ କାହିଁକି ନିର୍ମାଣ ହୋଇନି? କ'ଣ କହିବେ ଆପଣ? ଆପଣ ମୋତେ ଶୁଣିପାରୁଛନ୍ତି ଶିବାନୀ ବାବୁ?
ଆଜ୍ଞା ନମସ୍କାର।
କୁହନ୍ତୁ ଆଜ୍ଞା, ଇଏ ପ୍ରକଳ୍ପ ହେବ ବୋଲି ପ୍ରତିଶ୍ରୁତି ମିଳିଥିଲା 5 ବର୍ଷ ତଳେ, କିନ୍ତୁ କଣ ଲାଗୁଛି କେଉଁଠି ସମସ୍ୟା ରହିଯାଇଛି ଯେଉଁଥିପାଇଁ ଏ ବ୍ୟାରେଜ ନିର୍ମାଣ କାମ ଏପର୍ଯ୍ୟନ୍ତ ହୋଇପାରି ନାହିଁ?
ହଁ ଆଜ୍ଞା, ଦେଖନ୍ତୁ, ଆମର ଏତେ ନଦୀ ପାଖରେ ଥାଇ କରି ବି, ଏଡ଼େ ବଡ଼ ନଦୀ ଥାଇ କରି ଚାଷୀମାନେ କେତେ ହଇରାଣ ହେଉଛନ୍ତି। ଆମେ ପାଣି ପାଇପାରୁନୁ ଆଜ୍ଞା। ତେଣୁକରି ଆମେ ସରକାରକୁ ଅନୁରୋଧ କରୁଛୁ, ସେଠି ଡ୍ୟାମ୍ ହେଇକରି ପାଣି ଯଦି ଆମ ଚାଷୀମାନଙ୍କୁ ଯୋଗାଇଲେ ଆମ ଚାଷୀମାନେ ଉପକୃତ ହେଇଥାନ୍ତେ।
ଓକେ, ଇଏ ଯୋଉ ପ୍ରକଳ୍ପ ହେଲେ ଆପଣମାନେ କେମିତି ଲାଭବାନ ହେବେ ଏବଂ ଯେହେତୁ ପ୍ରକଳ୍ପ ହୋଇନାହିଁ କିଭଳି ଭାବରେ ଆପଣମାନେ ଅସୁବିଧା ଭୋଗୁଛନ୍ତି?
ଆମେ ତ ବହୁତ ଅସୁବିଧାରେ ଅଛୁ ଆଜ୍ଞା, ଚାଷୀମାନେ ପାଣି ପାଇଁ ଅସୁବିଧା ଅଛୁ। ପାଣି ଯଦି ହେଲେ ଆମର ଚାଷବାସ ଭଲ ହେଇଥାନ୍ତା, ଚାଷୀମାନଙ୍କୁ ଟିକେ ସୁବିଧା ହେଇଥାନ୍ତା। ତେଣୁକରି ଆମେ ସରକାରକୁ ଗୁହାର କରୁଛୁ ଆମର ଡ୍ୟାମ୍ ହେଉ।
ଓକେ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଶିବାନୀ ବାବୁ ଆମ ସହିତ ଆଲୋଚନା କରିଥିବାରୁ। ବର୍ତ୍ତମାନ ସିଧାସଳଖ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କଣ କହିବେ, ଇଏ ଯୋଉ ଆମେ ଚିନ୍ତାଗୁଡ଼ା ପ୍ରକଳ୍ପ କଥା, ଯୋଉ ବ୍ୟାରେଜ କଥା ଆଲୋଚନା କରୁଛୁ, କଣ ଲାଗୁଛି ଆପଣଙ୍କୁ? 5 ବର୍ଷ ତଳେ ପ୍ରକଳ୍ପ ପାଇଁ ପ୍ରତିଶ୍ରୁତି ମିଳିଥିଲା, ଏପର୍ଯ୍ୟନ୍ତ କାହିଁକି ହୋଇନାହିଁ?
ସର୍ବପ୍ରଥମେ ନମସ୍କାର କଳିଙ୍ଗ ଟିଭିକୁ ଏବଂ ସମସ୍ତ ମୋର ଓଡ଼ିଶାବାସୀଙ୍କୁ। ଦେଖନ୍ତୁ, 4-5 ବର୍ଷ ପୂର୍ବେ ଯେତେବେଳେ ବିଜେଡି ସରକାର ଶାସନ କରୁଥିଲା, ସେ ସମୟରେ ପାଣ୍ଡିଆନ ମହାଶୟ, ତାମିଲ ବାବୁ ପାଣ୍ଡିଆନ ମହାଶୟ ଆସି ଏଠି ଏକ 108 କୋଟି ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ମାନେ ନିର୍ବାଚନକୁ ଆଖି ଆଗରେ ରଖି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ବୋଲି ପ୍ରତିଶ୍ରୁତି ନାଁରେ ଲୋକଙ୍କୁ ଠକିକି ଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ପର୍ଯ୍ୟନ୍ତ ସେ ପ୍ରକଳ୍ପର ଗୋଟେ ଇଞ୍ଚି ମଧ୍ୟ କାମ ହେଇପାରିଲା ନାହିଁ, ଯାହା ଫଳରେ କି ଏଠାକାର ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଏହା ଗୋଟିଏ ଦିନର ଦାବି ନୁହଁ।
ଏବେ ଏଇ ପ୍ରକଳ୍ପ କେମିତି ହେଇପାରିବ, ଏଥିପାଇଁ ଆପଣଙ୍କର ପ୍ରୟାସ କଣ ରହିବ?
ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ଜଳ ସମ୍ପଦ ବିଭାଗ ଦାୟିତ୍ୱରେ ଅଛନ୍ତି, ମୁଁ ନିଜେ ଭେଟି ଚିଠି ମଧ୍ୟ କରିଛି ଏବଂ ବିଧାନସଭାରେ ଉପସ୍ଥାପନ ମଧ୍ୟ କରିଥିଲି, ପ୍ରଶ୍ନ ମଧ୍ୟ କରିଥିଲି। ପ୍ରଥମ ସେସନରେ ମୁଁ ପ୍ରଶ୍ନ କରିଥିଲି, ମତେ ଉତ୍ତର ଦେଇଥିଲେ କିଛି ଜମି ଅଧିଗ୍ରହଣ ବାକି ରହିଯାଇଛି, ଜମି ଅଧିଗ୍ରହଣ କାମ ସରିଗଲେ ପ୍ରକଳ୍ପର କାମ ଆରମ୍ଭ ହେବ ବୋଲି ମତେ ସେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦେଖୁ ଦେଖୁ 4, 6, 5 ମାସ ବିତିଗଲା ପରେ ମଧ୍ୟ ନା ଲ୍ୟାଣ୍ଡ ଏକ୍ୱିଜିସନ ହେଇପାରୁଛି ନା ପ୍ରକଳ୍ପର କାମ ଆରମ୍ଭ ହେଇପାରୁଛି। ତେଣୁ ନିହାତି ଭାବରେ ସରକାର ଯୋଉ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତି ପାଳନ କରିବାରେ ବିଫଳ। ଆଉ ଯାହାର ଫାଇଦା ଆନ୍ଧ୍ର ନେଇକି ଆନ୍ଧ୍ର ସରକାର ବହୁତ ସୁନ୍ଦର ଏକ ଡ୍ୟାମ ତିଆରି କରିଛି ଆନ୍ଧ୍ରରେ। ଏଇ ପାଣିର ବ୍ୟବହାର କରି ଆନ୍ଧ୍ର ଲାଭବାନ ହେଉଛି, ଆନ୍ଧ୍ରର ଚାଷୀ ଲାଭବାନ ହେଇପାରୁଛନ୍ତି, କିନ୍ତୁ ଓଡ଼ିଶା ଆଜି ଏଠି ହାହାକାରରେ ଦିନ କାଟୁଛି।
ଯେମିତି ଆପଣ କହୁଛନ୍ତି, ଆପଣ ବିଧାନସଭାରେ ଇସ୍ୟୁ ଉପସ୍ଥାପନ କରିଥିଲେ ଏବଂ ଆପଣଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଜମି ଅଧିଗ୍ରହଣ କିଛିଟା ବାକି ଅଛି, ତାପରେ କାମ ଆରମ୍ଭ ହେବ, ତା ସତ୍ତ୍ୱେ ସେଇ କାମ ହେଇନି ବୋଲି ଆପଣ ନିଜେ କହୁଛନ୍ତି। କଣ ଲାଗୁଛି, କୋଉଠି ସମସ୍ୟା ଅଛି?
ସିଧାସଳଖ ଭାବରେ ପ୍ରଶାସନର ଅବହେଳା ଯୋଗୁଁ ଆଜି ପର୍ଯ୍ୟନ୍ତ ସେ ଲ୍ୟାଣ୍ଡ ଆକ୍ୱିଜିସନ ହେଇପାରିଲା ନାହିଁ। ସେ ବିଧାନସଭାରେ ଯେହେତୁ ପ୍ରଶ୍ନ କରାଯାଇଥିଲା, ସିଏ ଏକ ମନକୁ ବୁଝାଇଲା ଭଳି, ମାନେ ଆମ ମାନଙ୍କ ମନକୁ ବୁଝାଇଲା ଭଳି ଗୋଟେ ଉତ୍ତର ରଖିଦେଲେ। ଯଦି ଜମି ଅଧିଗ୍ରହଣ ବାକି ଥିଲା, ତାହେଲେ 5 ମାସ ହେବା ଗଲାଣି, କାହିଁକି ଜମି ଅଧିଗ୍ରହଣ ସରିପାରୁନାହିଁ? ପୁଣି ଆଜି ପର୍ଯ୍ୟନ୍ତ କେହି ମଧ୍ୟ ସେ ଜାଗାରେ କିଏ ମଧ୍ୟ ପାଦ ପକାଇ ନାହାନ୍ତି, ପ୍ରଶାସନିକ ଅଧିକାରୀ ନାହିଁ କିମ୍ବା ତହସିଲଦାର ନାହିଁ, କୌଣସି ପ୍ରକାର ନା ଜଳ ସମ୍ପଦ ବିଭାଗ କେହି ମଧ୍ୟ ସେଠି ଯାଇ ମଧ୍ୟ ନାହାନ୍ତି କିମ୍ବା ସେଠାକାର ସ୍ଥିତି ମଧ୍ୟ କିଏ ପରଖି ନାହାନ୍ତି। ମୁଁ ପୁନର୍ବାର ଏଇ କିଛି ଦିନ ପୂର୍ବରୁ, ଗୋଟେ 2 ସପ୍ତାହ ପୂର୍ବରୁ ଆମର ଜୟପୁରରେ ଥିବା ଏମ୍ଆଇ ଡିଭିଜନର ଏକ୍ଜିକ୍ୟୁଟିଭକୁ କଥା ହେଇଥିଲି, ସିଏ ମଧ୍ୟ ସେଇ କଥା କହିଥିଲେ। କିନ୍ତୁ ଆଶା କରୁଛି ସରକାର ଆ ଉପରେ ଟିକେ ଦୃଷ୍ଟି ଦେବେ ଏବଂ ଏଠାକାର ଚାଷୀଙ୍କୁ ଉପକୃତ କରିବେ ବୋଲି ମୁଁ ଭାବୁଛି। ମୁଁ ମଧ୍ୟ
କିନ୍ତୁ ସାଉନ୍ତ, ଏମିତି ତ ଅପେକ୍ଷା କରି ରହିଲେ ହୁଏତ ଆହୁରି ମାସ ମାସ, ଆହୁରି ବର୍ଷ ବର୍ଷ ଗଡ଼ିଯିବ। ଏବେ ପୁଣି କିଭଳି ଭାବରେ ୱାରଫୁଟରେ କାମ ହୋଇପାରିବ? କାରଣ ଆପଣ ନିଜେ କହୁଛନ୍ତି ଯେ ଚାଷୀମାନେ କେତେ ହଇରାଣ ହରକତ ହେଉଛନ୍ତି ଏବଂ ଏ ପ୍ରକଳ୍ପ ହେଲେ ଚାଷୀମାନେ କେତେ ଉପକୃତ ହେବେ। ଏବେ ଆପଣ କଣ ପ୍ରୟାସ କରିବେ?
ମୁଁ ପୁନର୍ବାର ବିଧାନସଭାରେ ଉପସ୍ଥାପନ କରିବି। ଏବେ ସେସନ ଏବେ 13 ତାରିଖରୁ ଷ୍ଟାର୍ଟ ହଉଛି, ତେଣୁ ବିଧାନସଭାରେ ଉପସ୍ଥାପନ କରିବା ସହିତ ମନ୍ତ୍ରୀ ମହୋଦୟଙ୍କୁ ନିମନ୍ତ୍ରଣ କରିବି, ସେଇ ଜାଗାରେ ଆସିକି ସ୍ଥିତି ପରଖନ୍ତୁ, ଦେଖନ୍ତୁ ଏବଂ ସେଠାକାରେ କଣ କରାଯାଇପାରିବ, କିଭଳି ଭାବରେ ଏକ ସଫଳ ରୂପାୟନ ନେଇ ଏକ ଭଲ ଡ୍ୟାମ ଗୋଟେ ହେଇପାରିବ, ତା ପାଇଁ ମୁଁ ଆଲୋଚନା କରିବି ଆଉ ଚେଷ୍ଟା କରିବି ଏଇ ବର୍ଷ ଭିତରେ ଯେମିତି ଆରମ୍ଭ ହବ କାମଟା ଏବଂ ଚାଷୀ ଏଠାକାର କେମିତି।
ଆଶା କରିବା ସହିତ ସାଉନ୍ତ, ଆପଣଙ୍କର ଇଏ ପ୍ରୟାସ ଫଳପ୍ରଦ ହେବ ଏବଂ ଏଇ ବର୍ଷ ଭିତରେ କାମ ଆରମ୍ଭ ହେବ ଅନ୍ତତଃ, ଯାହାଦ୍ୱାରା ଲୋକମାନେ ଉପକୃତ ହେବେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ବିଶଦ ଭାବରେ ଆଲୋଚନା କରିଥିବାରୁ। ବର୍ତ୍ତମାନ ଆମ ସହିତ ଜଣେ ବୁଦ୍ଧିଜୀବୀ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ, ନାରାୟଣ ଚେଟି ସୁରେନ୍ଦ୍ର ନାଥ। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଜଣେ ବୁଦ୍ଧିଜୀବୀ ହିସାବରେ ଆପଣ କ'ଣ କହିବେ, ପ୍ରକୃତରେ ଆପଣ ଏ ସ୍ଥିତିକୁ କିଭଳି ପରଖୁଛନ୍ତି? ପ୍ରକୃତରେ ସମସ୍ୟା କେଉଁଠି ରହିଛି? ପ୍ରଶାସନିକ ଅବହେଳା ନା ସରକାରୀ ସ୍ତରରେ କିଛି ଯେଉଁ ପ୍ରତିଶ୍ରୁତି ରଖାଯାଇଛି ତାକୁ ରଖାଯାଇ ନାହିଁ? କ'ଣ ରହିଛି ସମସ୍ୟା?
ନମସ୍କାର ଦିଦି। ଏ ଯୋଉ କାର୍ଯ୍ୟ, ମୁଁ ନାରାୟଣ ସେଠୀ ସୁରେନ୍ଦ୍ରନାଥ, ଏକ୍ସ ଚେୟାରମ୍ୟାନ ନାରାୟଣ ସେଠୀ ଜାଡ଼େଶ୍ୱରମ, ନାରାୟଣପାଟଣା, ବନ୍ଧଗାଁ ଦୁଇଟା ବ୍ଲକର ବାପା ଥିଲେ। ଏଇଟା 1980ରେ ଏ କାର୍ଯ୍ୟକ୍ରମ ଆରମ୍ଭ କଲେ ବାପା। ଚିନ୍ତାଗୁଡ଼ା ହେଉଛି ଆକ୍ଚୁଆଲ ଗ୍ରାଉଣ୍ଡ ଲେଭେଲରେ ଅଛି। ଆମର ବନ୍ଧଗାଁ ସବୁ ଆଲମାଣ୍ଡା ଏସବୁ ଅପଲ୍ୟାଣ୍ଡରେ ଅଛି। ଯୋଉ ପାଣି ଚିନ୍ତାଗୁଡ଼ା ପାଖରେ ଏ ପାଣିଟାକୁ ଯଦି ଡାଇଭରସନ ଭ୍ୟୁ କରିବେ, ତାହେଲେ ଅପ୍ ଟୁ ଆଲମାଣ୍ଡା ପର୍ଯ୍ୟନ୍ତ 24 ଖଣ୍ଡ ଗାଁଟା ଉପକୃତ ହେବ ବୋଲି ବାପାଙ୍କର ଗୋଟେ ସ୍ୱପ୍ନ ଥିଲା। ତାପରେ ବାପାଙ୍କର କାଲ ହେଇଗଲା। 2002ରୁ ମୁଁ ଏ ଫାଇଲ ଧରିକରି ବୁଲୁଛି। ମୁଁ ଯୋଉ ଜାନ୍ ଜର୍ଜ ବୋଲି ରିଟାୟାର୍ଡ ଇଞ୍ଜିନିୟର ବର୍ତ୍ତମାନ କେରଳାରେ ଅଛନ୍ତି, ତାଙ୍କୁ ନିଜେ ଆଣିକରି ସବୁ ସର୍ଭେ କରାଇଲି। ତାଙ୍କେ ବି ଏଠି ହେବ ତମେ ଲାଗୁ ବୋଲି କହିଥିଲେ। ମାତ୍ର ଆମେ ତା ପାଇଁ ବୋଲି ବହୁତ ଚେଷ୍ଟା କରୁଛୁ। ଲାଷ୍ଟ ଟାଇମ୍ ଏବେ ଯୋଉ ଆକ୍ଚୁଆଲ କଂଗ୍ରେସ ଥିଲା ସେତେବେଳେ ବାପାଙ୍କର ସମୟରେ, ବିଜେଡି ହେଲା, 20 ବର୍ଷ ପାଳନା କଲା, ହେଲା ନାହିଁ। ତାପରେ ଏବେ ବିଜେପି ଆସିଛି। ବିଜେପିରେ ଆମେ ଆଶା କରୁଛୁ ଏ ବିଷୟରେ କେମିତି ହେଲେ ମଧ୍ୟ ଲୋକ ଉପକୃତ ହେବ ବୋଲି। ଆମର ପାଣି ନେଇ
ଏବେ ଆପଣ ସରକାରଙ୍କ ପାଖରେ ନିଜର ଦାବି ରଖିଛନ୍ତି କି? ପ୍ରଶାସନ ନିକଟରେ ନିଜର ଦାବି ରଖିଛନ୍ତି କି?
ହଁ, ରାୟଗଡ଼ାର ମନମୋହନ ସାମଲ ଆସିଲା ବେଳେ ତାଙ୍କୁ ଦିଆ ହେଇଥିଲା। ପରଦିନ ସର୍କ୍ୟୁଟ ହାଉସରେ ସିଏମ୍ ଆସିଥିଲା ବେଳେ ମୋହନ ଚରଣ ମାଝୀକୁ ଦିଆ ହେଇଥିଲା କାଗଜ। ଆମେ ପ୍ରତ୍ୟେକ ଥର ଯାଉଛୁ। ଏବେ ମଧ୍ୟ ଜିଲ୍ଲା କଲେକ୍ଟରଙ୍କୁ ଆଉ ଥରେ ନୂଆରେ 2020ରେ ଦେଇଥିଲେ ଗ୍ରିଭେନ୍ସରେ। ଏବେ ଆଉ ଥରେ ଦେବା ପାଇଁ ମଧ୍ୟ ମୁଁ ଆଉ ଥରେ ତା ପାଇଁ ଚେଷ୍ଟା କରୁଛି। ଏଇଟା ବାପାଙ୍କର ସ୍ୱପ୍ନ। ଦୀର୍ଘ 40 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଉପରେ ଆମେ ବୁଲୁଛୁ। 24 ଖଣ୍ଡ ଗାଁରେ କୌଣସି ଲୋକ ସାହାଯ୍ୟ ସହକାର ଦେଉନାହାନ୍ତି। ମୁଁ ଏକୁଟିଆ ଏ ଫାଇଟ୍ କରିଛି। ଏଇଟା କେମିତି ହେଲେ ମଧ୍ୟ ବାପାଙ୍କର ନାମରେ ଏଇଟା କେମିତି ହେଲେ କରିବି ବୋଲି ଏବେ ପର୍ଯ୍ୟନ୍ତ ମୋ ନିଜ ପଇସାରେ ମୁଁ ଏ କାର୍ଯ୍ୟକ୍ରମ ଚଲାଉଛି।
ବିଲକୁଲ, ଆପଣ ବହୁତ ଭଲ କାମ କରୁଛନ୍ତି ଏବଂ ଆଶା କରିବା ଆପଣଙ୍କର ଏ ପ୍ରୟାସ ଫଳପ୍ରଦ ହେବ ଏବଂ ଶୀଘ୍ର ପ୍ରକଳ୍ପ ନିର୍ମାଣ କାମ ଆରମ୍ଭ ହେବ। ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଏବେ ଆମ ସହିତ ଜଣେ ଫୋନ୍ ଲାଇନ୍ରେ ଜଣେ ଚାଷୀ ଯୋଡ଼ି ହୋଇଛନ୍ତି, ଶ୍ରୀନିବାସ ପଟ୍ଟନାୟକ। ଶ୍ରୀନିବାସ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। କ'ଣ କହିବେ, ଇଏ ଯୋଉ ପ୍ରକଳ୍ପ, ଇଏ ଯୋଉ ଚିନ୍ତାଗୁଡ଼ା ପ୍ରକଳ୍ପ, ବ୍ୟାରେଜ ନିର୍ମାଣ ହୋଇପାରୁନାହିଁ ଝଞ୍ଜାବତୀ ନଦୀରେ, ୟା ଦ୍ୱାରା ଆପଣମାନେ କେତେ ସମସ୍ୟା ଭୋଗୁଛନ୍ତି ଚାଷୀ ହିସାବରେ?
ବହୁତ ସମସ୍ୟା ମ୍ୟାଡମ, ବହୁତ ସମସ୍ୟା ଭୋଗୁଛୁ ଆମେ। ଦୁଇଟା ବ୍ଲକରେ ଏଇ ଚିନ୍ତାଗୁଡ଼ା ଡ୍ୟାମ ଯଦି ହୁଏ, ଦୁଇଟା ବ୍ଲକ ଉପକୃତ ହେଇଥାନ୍ତେ। ଗତ 24 ବର୍ଷ ଧରି ବିଜେଡି ସରକାର ଶାସନ କରିକି ଗଲା, ଆଉ ଏଇ ଚିନ୍ତାଗୁଡ଼ା ପ୍ରକଳ୍ପ କରିଦେବି ବୋଲି ଆମ ଅଞ୍ଚଳର ଲୋକଙ୍କ ପାଖକୁ ଆସି ଭୋଟ ଭିକ୍ଷା କରିକି ଭୋଟ ନେଲେ, କିନ୍ତୁ ବିଜେଡି ସରକାର କରିପାରିଲା ନାହିଁ। ବର୍ତ୍ତମାନ ବିଜେପି ସରକାର ଆସିଛି, ଆଜି ହବ କାଲି ହବ ବୋଲି କାଲି ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଠି ଗୋଟେ ପଥର ଖଣ୍ଡେ ମଧ୍ୟ ପଡିପାରିଲା ନାହିଁ। ଆଉ ଦ୍ୱିତୀୟରେ ଆମ ଅଞ୍ଚଳରେ ଅଧିକାଂଶ ଏଇ ଦୁଇଟା ବ୍ଲକରେ ଆଦିବାସୀ ସମ୍ପ୍ରଦାୟର ଲୋକ, ଆଦିବାସୀ ଲୋକ ସମସ୍ତେ ଚାଷ ଉପରେ ହିଁ ନିର୍ଭରଶୀଳ। ପାଣିର ଅଭାବ ହେତୁ।
ଏ ଶ୍ରୀନିବାସ ବାବୁ, କେତେ ଜଣ ଚାଷୀ ଆପଣମାନେ ଏଇ ପାଣି ଉପରେ ନିର୍ଭରଶୀଳ ଏବଂ ଆପଣ ଯେମିତି କହୁଛନ୍ତି ଯୋଉ ସମସ୍ୟା, ଆପଣ ଲୋକ ପ୍ରତିନିଧିଙ୍କୁ ଭେଟିଛନ୍ତି କି, ପ୍ରଶାସନିକ ସ୍ତରରେ ଅଧିକାରୀଙ୍କୁ ଭେଟିଛନ୍ତି କି? ପ୍ରକୃତରେ ସମସ୍ୟା କେଉଁଠି, କାହିଁକି କାମ ହେଇପାରୁନାହିଁ, କଣ ସେମାନେ ପ୍ରତିଶ୍ରୁତି ରଖୁଛନ୍ତି?
ପ୍ରକୃତରେ ପ୍ରଶାସନ ଅଧିକାରୀଙ୍କର ଅବହେଳା ପାଇଁ ହେଇପାରୁନି।
ଆଚ୍ଛା।
ଦ୍ୱିତୀୟରେ ଯୋଉ ଗତ ବିଜେଡି ସରକାର ଥିବା ସମୟରେ ଯୋଉ ଏମଏଲଏ ମାନେ ଥିଲେ, ସେମାନେ କୌଣସି ପ୍ରକାର ପ୍ରୟାସ କରିନଥିଲେ। ବର୍ତ୍ତମାନ ଯିଏ ଅଛନ୍ତି ଆମର ଏମଏଲଏ ପବିତ୍ର ସାଉନ୍ତା ବାବୁ, ସେ ଟିକେ ପ୍ରୟାସ ଚଲେଇଛନ୍ତି, କିନ୍ତୁ କଣ ହବ, ଉପରେ ରହିଲା ବିଜେପି ସରକାର, ଏଠି ରହିଲା କଂଗ୍ରେସ ସରକାର। ତେଣୁ ରାଜ୍ୟ ସରକାରଙ୍କର ମଧ୍ୟ ଆନ୍ତରିକତା ନାହିଁ। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ସବୁବେଳେ କଂଗ୍ରେସ।
ଏବେ ଆପଣମାନେ କଣ ଦାବି ରଖୁଛନ୍ତି?
ଆମର ମୁଖ୍ୟ ଦାବି ହେଉଛି ଏଇଟା ଯଥାଶୀଘ୍ର ଏ ଚିନ୍ତାଗଡ଼ା ପ୍ରକଳ୍ପ ଯଥାଶୀଘ୍ର କରାଯାଉ। ପ୍ରଥମ
ଯଥାଶୀଘ୍ର ଚିନ୍ତାଗୁଡ଼ା ପ୍ରକଳ୍ପ କରାଯାଉ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଏବେ ଫୋନ୍ ଲାଇନରେ ଆମ ସହିତ ଜଣେ ଅଞ୍ଚଳବାସୀ ମଧ୍ୟ ଯୋଡ଼ି ହୋଇଛନ୍ତି, ଜି ଏଙ୍କେଟି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ପ୍ରକଳ୍ପ 5 ବର୍ଷ ବିତିଗଲାଣି, ସରକାର ପରେ ସରକାର ବଦଳି ସାରିଲାଣି, ଆପଣଙ୍କୁ ଲାଗୁଛି ଇଏ କାମ ଅନ୍ତତଃ ଏବେ ଆରମ୍ଭ ହେବ?
ଆପଣ ଶୁଣିପାରୁଛନ୍ତି ମତେ? ଏଙ୍କିଟି ବାବୁ, ଆପଣ ମତେ ଶୁଣିପାରୁଛନ୍ତି?
ହଁ ମ୍ୟାଡ଼ାମ।
ଆଜ୍ଞା, କୁହନ୍ତୁ, ଆପଣ କେତେ ଆଶାବାଦୀ ବର୍ତ୍ତମାନ? ଏବେ ତ ପୁଣି ଥରେ ସରକାର ପ୍ରତିଶ୍ରୁତି ଦେଇଛନ୍ତି ଯେ ଶୀଘ୍ର କାମ ଆରମ୍ଭ ହେବ। ଆମେ ସ୍ଥାନୀୟ ଏମଏଲଏଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ସେ ମଧ୍ୟ କହୁଛନ୍ତି ଯେ ପ୍ରକଳ୍ପ କାମ ଶୀଘ୍ର ଆରମ୍ଭ ହେବାକୁ ଆମେ ପ୍ରୟାସ କରିବୁ। ଆପଣ କେତେ ଆଶାବାଦୀ?
ନାଇଁ ମ୍ୟାଡ଼ାମ, ଏଥର ଆମକୁ ପୂର୍ଣ୍ଣ ଆଶା ଅଛି ଚିନ୍ତାଗଡ଼ ଡ୍ୟାମଟା କାର୍ଯ୍ୟକାରୀ ହେବ ବୋଲି। ଆମର 30 ବର୍ଷର ଦାବି ଅଞ୍ଚଳର। ସେ ଚିନ୍ତାଗଡ଼ ଡ୍ୟାମ ଯଦି ହେଇଥାନ୍ତା, ଆଜି ଆମର ଶହ ଶହ ଶିକ୍ଷକ ଯୁବକ ଯୁବତୀ ମାନେ ଦାଦନ ଖଟିବାକୁ ଯାଇନଥାନ୍ତେ, ଆମର ଅଞ୍ଚଳ ମାନେ ଶସ୍ୟ ଶ୍ୟାମଳ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ଯୋଉ ଲକ୍ଷ୍ମୀପୁର ବିଧାୟକ ଯୋଉ ପ୍ରତିଶ୍ରୁତି ନେଇଛନ୍ତି, ସେ ବିଧାନସଭାରେ ମଧ୍ୟ ସେ ମତ ରଖିଛନ୍ତି, ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ଆମେ ଆଶାବାଦୀ ଅଛୁ। ଏଥର ମାତ୍ର ହେବ ବୋଲି ଆମେ ପୁରା ନିର୍ଭର କରୁଛୁ ସରକାର ଉପରେ।
ନା, ଇଏ ଯଦି ପ୍ରକଳ୍ପ କାମ ହେଇଯିବ, ଏ ଡ୍ୟାମ୍ ଯଦି ହେବ, ଆପଣମାନେ କେତେ ଉପକୃତ ହେବେ, ଅଞ୍ଚଳବାସୀ କେତେ ଉପକୃତ ହେବେ, କ'ଣ ସୁବିଧା ପାଇବେ?
ଆମର ପୁରା ଯୋଉ ବନ୍ଧୁଗାଁ ପଞ୍ଚାୟତରୁ ଆରମ୍ଭ କରି ଆମ ଆଲମଣ୍ଡ ପଞ୍ଚାୟତରେ ଯେତିକି ମାନେ ଯୋଉ ଅନୁଜଳସେଚିତ ଜମି ଗୁଡାକ ଅଛି, ପୁରା ଶସ୍ୟ ଶ୍ୟାମଳ ହବ। ଆମର ଦୁଇ ପାଚି ହବ। ଏଟା ଚାଷ ମଧ୍ୟ ଜମି ମଧ୍ୟ ପୁରା ଭଲ ଜମି। ଏଠାରେ ଯେକୌଣସି ନୂଆ ଚାଷ ମଧ୍ୟ ମାନେ ସକ୍ସେସ ହଉଛି। ଆମର ଆସିଥିଲା ନିମନ ଗ୍ଲାସ ଆସିଥିଲା, ସକ୍ସେସ ହେଲା। କପା ଚାଷ ଆସିଥିଲା, ଚାଷ ସକ୍ସେସ ହେଲା। ଆମର ମାଟି ଭଲ ମାଟି, ସବୁ ପ୍ରକାର ମାନେ ଅର୍ଥକାରୀ ଫସଲ ମଧ୍ୟ ଏଠି କରିହେବ ମ୍ୟାଡ଼ାମ।
ଓକେ, ବହୁତ ବହୁତ ଧନ୍ୟବାଦ ଏଙ୍କିଟି ବାବୁ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ। ପୁଣି ଥରେ ସିଧାସଳଖ ଯିବା, ଆମ ସହିତ ଆମର ରିପୋର୍ଟର ପାତ୍ର ପିଲେଣ୍ଟି ଲଗାତାର ଯୋଡ଼ି ହୋଇଛନ୍ତି। ପାତ୍ର, ଆମେ ଶୁଣୁଥିଲୁ ଲୋକମାନଙ୍କର ପ୍ରତିକ୍ରିୟା ଶୁଣୁଥିଲୁ, ସ୍ଥାନୀୟ ଲୋକଙ୍କର, ବୁଦ୍ଧିଜୀବୀଙ୍କର ଏବଂ ବିଧାୟକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ସେ କହିବା କଥା ଯେ ବିଧାନସଭାରେ ପ୍ରସଙ୍ଗକୁ ଉଠାଇଛନ୍ତି, କିନ୍ତୁ ତା ସତ୍ତ୍ୱେ କାମ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ତ ସ୍ଥାନୀୟ ଅଞ୍ଚଳବାସୀ ବର୍ତ୍ତମାନ ଆଶା ହରେଇ ବସିଲେଣି କି ଇଏ ପ୍ରକଳ୍ପ ହେବ କି ନାହିଁ ପ୍ରକୃତରେ?
ଦୁଇଟି ବ୍ଲକର ପାଖାପାଖି ଲୋକେ ଆଶା କରିଥିଲେ ପ୍ରକଳ୍ପ ହେଲେ ପାଣିର ସମସ୍ୟା ଦୂର ହେବ, ଚାଷ କରି ଲାଭବାନ ହେବେ। କିନ୍ତୁ ଏପର୍ଯ୍ୟନ୍ତ ମୂଳଦୁଆ ମଧ୍ୟ ପଡ଼ିନାହିଁ ପ୍ରକଳ୍ପ ପାଇଁ। ଲୋକ ନିରାଶ ହେଲେଣି। ତ କ'ଣ କରିବେ? ଅଧିକାରୀକୁ କହିଲେ ଅଧିକାରୀ କୌଣସି ପଦକ୍ଷେପ ନେଉନାହାନ୍ତି କି ଲୋକ ପ୍ରତିନିଧିକୁ କହିଲେ ମଧ୍ୟ କିଛି ଗ୍ରହଣ କରୁନାହାନ୍ତି, ଯଦ୍ୱାରା କି ଅଞ୍ଚଳବାସୀ ସମସ୍ୟା ଘେରରେ ରହିଛନ୍ତି। କିନ୍ତୁ ଏବେ ବର୍ତ୍ତମାନ ନୂଆ ସରକାର, ବିଜେଡ଼ି ସରକାର ଯାଇ ବିଜେପି ସରକାର ଆସିଛି। ବିଜେପି ସରକାର ଉପରେ ବହୁତ ଆଶା ଭରସା ରଖିଛନ୍ତି ଅଞ୍ଚଳବାସୀ।
ଓକେ, ଲୋକମାନେ ଆଶା ଭରସା ରଖିଛନ୍ତି ଅଞ୍ଚଳବାସୀ ଏବଂ ଆମେ ମଧ୍ୟ ଆଶା କରିବା ଯେ ଏଇ ଆଶା ସାଧାରଣ ଲୋକଙ୍କର ପୂରଣ ହେଉ, କାରଣ ଇଏ ପ୍ରକଳ୍ପ, ଚିନ୍ତାଗୁଡ଼ା ପ୍ରକଳ୍ପ ଯଦି କାର୍ଯ୍ୟକାରୀ ହେବ, ଏ ପ୍ରକଳ୍ପ ଯଦି ସକ୍ସେସ୍ ହେଲା, ଏ ପ୍ରକଳ୍ପ ଯଦି କାର୍ଯ୍ୟକ୍ଷମ ହେଲା, ତାହେଲେ ସ୍ଥାନୀୟ ଚାଷୀମାନେ ବହୁତ ଉପକୃତ ହେବେ, ସ୍ଥାନୀୟ ଅଞ୍ଚଳବାସୀ ଉପକୃତ ହେବେ। ଯେଉଁ ପାଣି ଯାଉଛି ଆନ୍ଧ୍ରକୁ, ଆନ୍ଧ୍ର ଲୋକ ମାଲାମାଲ ହେଉଛନ୍ତି, ସେଇ ପାଣି ଆମ ଓଡ଼ିଶାରେ ରହିବ ଏବଂ ଓଡ଼ିଶାର ଚାଷୀମାନେ ବେଶ ଉପକୃତ ହେବେ। ବହୁତ ବହୁତ ଧନ୍ୟବାଦ ପାତ୍ର, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ। ସମୟ ଶେଷ ହୋଇଛି, ରିପୋର୍ଟର ସ୍ପେଶାଲକୁ ଏଇଠି ରଖିବା, ପରେ ପରେ ରହିଛି ଗାଁ ଲାଇଭ୍। ନମସ୍କାର।